ଲକ୍ଷ୍ମୀ ନାରାୟଣ ଭେଟ ସହ ମହାପ୍ରଭୁଙ୍କ ବାହୁଡା ଯାତ୍ରା ଶେଷ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ସହରରେ ଗତ 3 ଦିନ ଧରି ଅନୁଷ୍ଠିତ ହେଉଥିବା ମହାପ୍ରଭୁଙ୍କ ବାହୁଡା ଯାତ୍ରା ରବିବାର ସନ୍ଧ୍ୟାରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବା ଜଣାପଡ଼ିଛି। ଅପରାହ୍ନରେ ରଥାରୂଢ଼ ବିଗ୍ରହଙ୍କ ପହୁଡ଼ ଫିଟା ନୀତି ସମ୍ପନ୍ନ ହେବା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ସ୍ଥାନୀୟ ରଥଗଡ଼ା ଛକରେ ଦୁଇଟି ଯାକ ରଥ ସନ୍ଧ୍ୟା ପୂର୍ବରୁ ପହଞ୍ଚିବା ପରେ ପାରମ୍ପରିକ ପ୍ରଥାନୁଯାୟୀ ଲକ୍ଷ୍ମୀ ନାରାୟଣ ଭେଟ ଅନୁଷ୍ଠିତ ହୋଇଥିଲା। ଶହ ଶହ ଜନସାଧାରଣ ଉପସ୍ଥିତ ରହି ଲକ୍ଷ୍ମୀ ନାରାୟଣ ଭେଟକୁ ମନଭରି ଉପଭୋଗ କରିଥିଲେ। ରଥ ଉପରେ ସନ୍ଧ୍ୟା ଧୂପ ସମୟରେ ବିଗ୍ରହମାନଙ୍କ ନିକଟରେ ଅଧରପଣା ଓ ରସଗୋଲା ଭୋଗ ଲାଗି କରାଯାଇଥିଲା। ବିଳମ୍ବିତ ରାତିରେ ବିଗ୍ରହମାନେ ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଓ ଖଣ୍ଡପଡ଼ା ଦେବୋତ୍ତର ବିଭାଗ ପକ୍ଷରୁ ଜଣାପଡ଼ିଛି। ଚଳିତ ବର୍ଷ ପରି ଏଥର ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ସମ୍ପନ୍ନ ହୋଇଥିଲା। ପୋଲିସ ବିଭାଗ, ଅଗ୍ନିଶମ କର୍ମଚାରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ଓ ଖଣ୍ଡପଡ଼ା ଯୁବକ ସଂଘର ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟ ସଂଘ ଏବଂ ମା ଉମାଦେବୀ ଘରୋଇ ମୋଟର ମାଲିକ ସଂଘର ମିଳିତ ଆନୁକୂଲ୍ୟରେ ଆୟୋଜିତ ରାମ ଖେଚୁଡ଼ି ବଣ୍ଟନ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଏବଂ ଖଣ୍ଡପଡ଼ା ରାଜା ସିଦ୍ଧାର୍ଥ ଶେଖର ସିଂ ମର୍ଦ୍ଦରାଜ ସାମିଲ ହୋଇଥିବା ନେଇ ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ ସଂଘର ସଭାପତି ଚିତ୍ତରଞ୍ଜନ ମିଶ୍ର, ବରିଷ୍ଠ ଆଇନଜୀବୀ ବିକ୍ରମ କେଶରୀ ଦେଓ, ବରିଷ୍ଠ ସାମ୍ବାଦିକ ବିନୋଦ ମହାପାତ୍ରଙ୍କ ସମେତ ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟ ସଂଘର ଏବଂ ମା ଉମାଦେବୀ ମୋଟର ମାଲିକ ସଂଘର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଜଗନ୍ନାଥ। ଏଇଟା ଆମ ପାଇଁ ନୂଆ ନୁହଁ। ଆମେ ବିଗତ ଦିନରେ ଆମର ଘରୋଇ ମୋଟର ମାଲିକ ସଂଘ ପ୍ରତି ରଥଯାତ୍ରାରେ ଆମେ ଟଙ୍କ ତୋରାଣୀ ହଉ, ପାଣିର ଯାହା ଗୋଟେ ବ୍ୟବସ୍ଥା କରୁଥିଲୁ। ଏବେ ଗୋଟେ ବର୍ଷ ହେଲା ଆମର ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟ ଆସୋସିଏସନ ହେଇଛି, ଯୋଉଟାକି ଆମେ ଏଇଟା ଦ୍ୱିତୀୟ ବର୍ଷ ତାର ଆଗାମୀ ଦିନରେ ପାଳନ କରିବୁ। ଆମେ ଯେତେବେଳେ ଜର୍ଣ୍ଣାଲିଷ୍ଟ ଆସୋସିଏସନ କରିଥିଲୁ, ଆମେ ନିଷ୍ପତ୍ତି ନେଇଥିଲୁ ଯେ ଯେତେ ଭଲେଣ୍ଟିୟର ୱାର୍କ ହବ, ଆମେ ବିଗତ ଦିନରେ ବର୍ଷେ ଭିତରେ I camp ଧରି ଆପଣ ଦେଖିବେ, ସ୍ୱେଚ୍ଛାସେବୀ ଯେତେ ଖଣ୍ଡପଡ଼ାର ଅନୁଷ୍ଠାନ ଯାହା ବି ହଉଛି, ସବୁଥିରେ ଆମର ସହଯୋଗ ରହୁଛି। ଏବଂ ଏଥର ଆଜିର ଆମେ ନିଷ୍ପତ୍ତି ନେଲୁ ସବୁ ଭାଇମାନେ ମିଶିକି, ଯେହେତୁ ପାଗ ଏଇଭଳିଆ ଥିଲା, ଆମେ ଏଥର ଗୋଟେ ନୂଆ ଟ୍ରାଡିସନ କଲୁ ରାମ ଖେଚେଡ଼ି, ଯୋଉଟାକି ଆମେ ଆରାଉଣ୍ଡ 3000 ଲୋକଙ୍କ ପାଇଁ ଆଜି ଆରେଞ୍ଜମେଣ୍ଟ କରୁଛୁ। ଆମ ଗାଡି ସ୍ୱତନ୍ତ୍ର ରହିଛୁ। ଆମେ ସବୁ ଭାଇମାନେ ମିଶି ଆଜି ଏଇଟା ପୁରା ରାତି 8ଟା 9ଟା ଯାଏ ଆମେ ଚଲେଇବୁ କଣ୍ଟିନ୍ୟୁ। ଯୋଉ ଯାଏ ଚାଲିଲା, ଲୋକ ଯଦି ଭକ୍ତ ଥିବେ, ସେଇ ଯାଏ ଆମେ ଆରମ୍ଭ ଶେଷ ହେଲା ଯାଏଁ ଚଲେଇବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ମହାପ୍ରଭୁଙ୍କର ଅଧରପଣା। ଏହି ଅବସରରେ ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟ ଆସୋସିଏସନ ଏବଂ ମୋଟର ମାଲିକ ସଂଘ ଆନୁକୂଲ୍ୟରେ ରାମଖେଚେଡ଼ିର ଆୟୋଜନ କରାଯାଇଛି। ବହୁତ ବଢ଼ିଆ ପ୍ରୋଗ୍ରାମଟିଏ କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି। କାରଣ ଆଜି ଆମର ମହାପ୍ରଭୁ ଜଗନ୍ନାଥଙ୍କର ରଥ ବର୍ତ୍ତମାନ ଲାଗିଲା ଆସିକି, ମହାଲକ୍ଷ୍ମୀଙ୍କର ଭେଟ ହେବ ମହାପ୍ରଭୁଙ୍କ ସାଙ୍ଗରେ। ଏବଂ ମୁଁ ନିଶ୍ଚିତ ଭାବରେ ଆଶା ରଖିବି, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଏବଂ ଯିଏ ଯାହା ମାନସିକ କରିକି ଆସିଛନ୍ତି ମହାପ୍ରଭୁଙ୍କ ପାଖରେ, ସମସ୍ତଙ୍କର ମାନସିକ ପୂରଣ ହେଉ। ଏବଂ ଆସନ୍ତା ବର୍ଷ ମଧ୍ୟ ଆମେ ଆହୁରି ଆଡ଼ମ୍ବର ସହକାରେ କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ପ୍ରଶାସନ ଏବଂ ଆମର ରାଜା ସିଦ୍ଧାର୍ଥ ଶେଖର ସିଂ ମର୍ଦ୍ଦରାଜ ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ। ଆମେ ତାଙ୍କର ପରାମର୍ଶ ନେଇ ଯାହା କରିବା।
ଜୟ ଜଗନ୍ନାଥ। ଆଜି ପରମ୍ପରା ଅନୁସାରେ ଖଣ୍ଡପଡ଼ାରେ ବାହୁଡ଼ା ଯାତ୍ରାର ତୃତୀୟ ଦିନ। ଆଜି ମହାପ୍ରଭୁ ଆଜି ନୀଳାଦ୍ରି ବିଜେ କରିବେ। ଆଜି ଲକ୍ଷ୍ମୀ ନାରାୟଣଙ୍କର ଭେଟ ହେବ। ଆଜିର ଦିବସକୁ ଖଣ୍ଡପଡ଼ାରେ ଆମେ ରସଗୋଲା ଦିବସ ଭାବରେ ବି ଆଜି ଆମେ ପାଳନ କରୁଛୁ। ତେଣୁ ଏହି ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ଆଜି ବିଶେଷ ଭାବରେ ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟ ଆସୋସିଏସନ ଏବଂ ଖଣ୍ଡପଡ଼ା ମୋଟର ଆସୋସିଏସନଙ୍କ ମାଧ୍ୟମରେ ଯେଉଁଭଳି ଭାବରେ ରାମ ଖେଚଡ଼ିର ବ୍ୟବସ୍ଥା କରାଯାଇଛି ସମସ୍ତ ଭକ୍ତମାନଙ୍କ ପାଇଁ, ତାହା ପ୍ରଶଂସନୀୟ। ଏବଂ ଜର୍ଣ୍ଣାଲିଷ୍ଟ ଭାଇମାନେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ମୋଟର ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସେ ଏଭଳି ଏକ ଅଭିନବ ପ୍ରୟାସ ସେ କରିଛନ୍ତି। ବିଗତ ଦିନମାନଙ୍କରେ ବି ମଧ୍ୟ ମୋଟର ଆସୋସିଏସନ ଏବଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଟଙ୍କ ତୋରାଣୀର ବି ବ୍ୟବସ୍ଥା କରିଥିଲେ ଭକ୍ତମାନଙ୍କ ପାଇଁ, ସେ ଯେତେବେଳେ ସେ ପ୍ରଚଣ୍ଡ ଖରା ହେଇଥିଲା। ତେଣୁ ଆଜି ଯେତେବେଳେ ସେ କି ପାଗ ଆଜି ଝିପଝିପି ବର୍ଷା ହେଉଛି, ସେଥିରେ ଭକ୍ତମାନଙ୍କ ପାଇଁ ଗରମ ଗରମ ରାମ ଖେଚୁଡ଼ିର ବ୍ୟବସ୍ଥା ମଧ୍ୟ ବି ହେଇଛି। ତେଣୁ ସମସ୍ତେ ଏଥିପାଇଁ ଜଗନ୍ନାଥଙ୍କର ସେବା ଭାବରେ, ସେବା ଭାବନା ନେଇ ଯେଉଁ ଏଇ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି।